ଆପଣଙ୍କର କ'ଣ ଭରସା ପାଉନି?
ଭରସା ଆଉ ଭରସା ଅଛି?
ଦେଖନ୍ତୁ,
ସବୁ ଧ୍ୱଂସ କରିଦେଲ, ସବୁ ନଷ୍ଟ କରିଦେଲ।
ଯିଏ ସରପଞ୍ଚ ହେଇଥିଲେ ସିଏ ନଷ୍ଟ କରିଦେଲେ ନା, ମୁଁ କ'ଣ ହେଲେଣି? ମୁଁ ହବା ପାଇଁ ଚାହୁଁଛି।
ଏମ୍‌ଏଲ୍‌ଏ ଆସୁଛନ୍ତି ଗାଁକୁ ବୁଲିବାକୁ, ତମେ ସରପଞ୍ଚ ଦିନେ ଆସୁନ ଦୁଆରୁ। ମୁଁ
ସେଇ ତ ସେ ପୁରୁଣା ସରପଞ୍ଚକୁ ବିଦା କରନ୍ତୁ, ମୋତେ ଥରେ ସୁଯୋଗ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଦେଖିବେ ପଞ୍ଚାୟତର କିଭଳି ଉନ୍ନତି ହେବ। ପଞ୍ଚାୟତର ରାସ୍ତାଘାଟ, ପାଣି, ସ୍କୁଲ, ଟ୍ୟୁବୱେଲ ସବୁ ଜିନିଷରେ ମୁଁ କିଭଳି ଭାବରେ କାମ କରିବି ଆଉ ଆମ ଦଳ କେତେ ସ୍ୱପ୍ନ ଦେଖିଛି ସେଇଟା ଆପଣ ବଞ୍ଚିଥିବେ ଦେଖିବେ।
ଆଣିବି, ତମେ ସୃଷ୍ଟି କରିବ।
ନାଇଁ, ପାଣି ଦେଖୁନାହାନ୍ତି ଆପଣ, ଟ୍ୟୁବୱେଲ କେଇଟା ଅଛି ଆପଣଙ୍କ ଗାଁରେ? ଗୋଟିଏ ଟ୍ୟୁବୱେଲ, ଲୋକ ଧାଡ଼ି ହେଇକି ଯାଇ ପାଣି ଆଣୁଛନ୍ତି। ଖରାଦିନେ ଯେଉଁ ଅବସ୍ଥା ହେଉଛି। ମୁଁ କେବଳ ସ୍ୱପ୍ନ ଦେଖିଛି, ମୁଁ ନୁହଁ, ମୋ ଗାଁ ନୁହଁ, ଏ ପଞ୍ଚାୟତର ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଭାବରେ ଉନ୍ନତି ହେବ। ପ୍ରତ୍ୟେକଟି ଲୋକ ଏ କୀର୍ତ୍ତନକୁ ମନେ ରଖିବେ ଏବଂ ମୁଁ ମଲା ପରେ ବି ମନେ ପକେଇବେ।
ଜେଜେ, ବହୁତ ଗପୁଛି। ମୁଁ 15 ବର୍ଷ ହେଲା ସଂଗଠନ କରି ଚାଲିଛି, ମୋ ସ୍ତ୍ରୀ ଛିଡ଼ା ହବ ବୋଲି। ଇଏ ତାର ଭିତରେ ପଶିକି ମନେ ମନେ ଗୁଡ଼ ଖାଉଛି।
କ'ଣ? ମୁଁ ଗୁଡ଼ ଖାଉଛି?
ଆଉ ହଁ, ମୁଁ 15 ବର୍ଷ ହେଲା ସଂଗଠନ କରୁଛି ଟି।
ତୋ ସ୍ତ୍ରୀ ଛିଡ଼ା ହେବ? ଅସରପା ଗୋଟା ଚଢ଼େଇ, ତୁ ଗୋଟା ମଣିଷ।
ହଁ, ଦେଖିଆ, ତମର ଫୁଲ, ମୋର ବିଜେଡି।
ମଉସା, ମୋ କଥା ଶୁଣନ୍ତୁ।
ଶଙ୍ଖ।
କ'ଣ ତୋର?
ମୋର ଶଙ୍ଖ।
ତୋ ଶଙ୍ଖ ବାଜିବ ତ?
ରହ। 24 ବର୍ଷ ତମେ ରହିଲ,
ବାସ୍।
ଦିନେ ଏ ବୁଢ଼ାର ଘର, ବୁଢ଼ା କଥା ଚିନ୍ତା କଲ? ଏତେ ଲୋକଙ୍କ କଥା ବୁଝିଲ?
ବାସ୍।
ଗୋଟେ ଲୋକର ଚାରିତାଲା କୋଠା, ସିଏ ଭତ୍ତା ପାଉଛି।
ସବୁ ଗଡ଼ବଡ଼, ସବୁ ଗଡ଼ବଡ଼।
ହଁ, ତମେ କଣ ଭଲ କି? ତମେ ତ ଆସିଲଣି, ଏତେ ଦିନ ହେଲାଣି, ସେ ପୁରୁଣା ଖାତାକୁ ଦୋଷ ଦେଇ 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 ଚାଲିଛ।
ସିଏ ଏମ୍‌ଏଲ୍‌ଏ ଇଲେକ୍ସନ୍ ସରିଛି, ପଞ୍ଚାୟତ କଥାଟା ଜଣେ ସରପଞ୍ଚ ବୁଝିବ। ତେଣୁ ମୋତେ ଥରେ ସୁଯୋଗ ଦିଅନ୍ତୁ। ମୁଁ ଆମ ଗାଁ ପାଖରୁ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଦେଇ ଯଦି ବିଧାନସଭା ଭିତରେ ନ ପଶିଯିବି, ତାହେଲେ ମୋ ନାଁ କୀର୍ତ୍ତନ ନୁହଁ। ଯେଉଁଠି ଯିବି ସେଠି ଝାଞ୍ଜ କୀର୍ତ୍ତନ ଢୋଲ ବଜେଇକିରି ପଞ୍ଚାୟତ ପାଇଁ କାମ ଆଣିବି। ଏଇଟା ମୋର ସଂକଳ୍ପ।
ମୋ କହିବା କଥା ବାପା, ତମେ ଯେତେବେଳେ ଭୋଟଟି ମାଗିକି ନଉଛ, ଲୋକ ତ ଦଉଛନ୍ତି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।
ସେତେବେଳେ ତ ତମେ କହୁନ ସେ ସେଣ୍ଟର ଦେଲାନି କି ଇଏ ଦେଲାନି ସେ ଦେଲାନି, ଲୋକ ତ ତମକୁ ଦଉଛନ୍ତି, ତମେ ତ ଲୋକଙ୍କ ପାଇଁ ଆଣିବ।
କାଇଁ, ମୁଁ କ'ଣ ଜିତି?
ତମେ କାହିଁ କହୁଛ ଯେ ସେଠୁ ଆଇଲାନି, ଏଠୁ ଆଇଲାନି? ମୁଁ କ'ଣ କଥା କହୁଛି?
ତାଙ୍କୁ ପଚାର। ମୁଁ ଥରେ ପାଏ, ମୁଁ କେବେ ସେ କଥା କହିବିନି। ଯୋଉଠୁ ଯାହା ଆସିବ ଆଣିକିରି ପହଞ୍ଚେଇବି। ଏଇ
ଏବେ ପାଇଛ।
କ'ଣ ପାଇଛ?
ତ ବିଜେପି ତ ଅଛି ନା, କଣଟା କରି ପକଉଛି?
ଆରେ
ରଙ୍ଗ ବୋଳା ହଉଛି। ଆମେ ଯୋଉ ଜିନିଷ
ଆମ ପଞ୍ଚାୟତରେ କିଏ ଅଛନ୍ତି? ପଞ୍ଚାୟତରେ କିଏ ଅଛନ୍ତି? 22 ମସିହାରେ ଇଲେକ୍ସନ ହେଇଥିଲା, ସରପଞ୍ଚ ହେଇଛନ୍ତି ବିଜେଡ଼ିର। ବର୍ତ୍ତମାନ 27ରେ ହେବ। ଆପଣ ଥରେ ଫୁଲ ଦଳକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ରାସ୍ତାରେ ଫୁଲ, ଆଉ ଇଏ ବିଜେଡ଼ି ଶଙ୍ଖ, ଯୋଉଠି ବା ଗୋଡ଼ ପକେଇବେ ସେ କଣ୍ଟା ଫୁଟିଯିବ। କିରେ କହୁନୁ?
ଅଜା।
ଦେଖ, ବର୍ତ୍ତମାନ ଦୁନିଆର ସମସ୍ୟା ପ୍ରବଳ, କୋଉଠି କେତେବେଳେ କ'ଣ ହେଉଛି, ଯେମିତି ଲାର୍ଭା ବାହାରେ ସେମିତିଆ ହେଉଛି। ଦେଖ, ବିହାରରେ କ'ଣ ହେଲା ଗୋଟା, ମୁଁ ଦେଖୁ, ମୁଁ ସବୁ ଜାଣୁଛି। ବିହାରରେ ଦେଖ, ସେ ଲୋକଟି କ'ଣ ସେ ପୁଅ ନା
ପ୍ରଶାନ୍ତ କିଶୋର।
ପ୍ରଶାନ୍ତ କିଶୋର।
ଆଜ୍ଞା।
ସେ ପୁଅ ତମ ଦଳକୁ କାଟି ପକେଇଲା ନା?
ସେଇଟା ଲୋକ ରାଗିକି ଦେଇଦେଲେ।
ରାଗିକି?
ହୁଁ।
କା ଉପରେ ରାଗିଲେ?
ହେଲେ
ଇରେ, ତୁମେ ତ ଥିଲ ମୁଖ୍ୟ, ତମେ ତ ଦେଶ ସାରା ଯେମିତି
ମାଡ଼ି ଯାଇଛି।
ଜୀବାଣୁ ଭଳିଆ ମାଡ଼ିଗଲ, ଫୁଲ ସବୁଆଡ଼େ ଫୁଟିଗଲା, ଲୋକ ତ ଖୁସି ହେଲେ।
ହେଲେ ଆମ ପଞ୍ଚାୟତ
ତାହେଲେ ବର୍ତ୍ତମାନ ସେଠୁ ଫୁଲ କାହିଁକି ଟଙ୍କା ମୋଡ଼ିଗଲା?
ସେ ବିହାର କଥା ଓଡ଼ିଶାରେ ଆପଣ କାହିଁ କହୁଛନ୍ତି?
ସେଇ କଥା କହୁଛି। ବିହାର କ'ଣ ଯାଇକି ଆମେରିକାରେ ଅଛି? ଆମରି ଭାରତ ବର୍ଷରେ ନାହିଁ? ବିହାର ଓଡ଼ିଶାକୁ ନାଗିଛି ନା ନାହିଁ?
ମଉସା, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ସେଠିକା ଅଞ୍ଚଳର କଥା ଅଲଗା କଥା, ସିଏ ବିହାର କଥା ଓଡ଼ିଶାରେ ନାହିଁ।
ଆମର ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ
ବିହାର କଥା ଓଡ଼ିଶାରେ ଅଶୋକ ସେଠୁ ଆସି ଏଠି ନୟାନ୍ତ ହେଲେ, ଖଣ୍ଡା ଛାଡ଼ିଲେ, ବିହାର କଥା ଏଠି ନାହିଁ।